Hello friend, good morning. ଏଇଟା ମୁଇଁ ସବୁ କାମ ସାରିଥିଲିନ, ଖୁରିଗିନା ମାଜି ଆଉ ଲୁଗାପଟା ସବୁ କାଚି ସାରିଥିଲିନ। ତାପରେ ଦେଖିଲି ଏଇଟା ବିରି ଚାଉଳ କାଲିଟା ବାଟିକି ରଖିଥିଲି, ଏଇଟା ଆଜି ଅପେ ବନାମି। କାଲି ରାତି ବି ଅପେ ବନେଇଥିଲି, ଏବେ ଅପେ ବନାମି। ହେଥିଲାଗି ସବୁ ଭେଜିଟେବୁଲ୍ ମାନେ କାଟିକି ବି ରଖିଥିଲି। ଆଉ ଗୁଲେଇ ଗୁଲାକି ରଖିଥିଲେ ଗାଧିକି ଆଇଲେ ଜଲ୍ଦି ବି ବନେଇ ହେସି। ଆଉ ଟିକେ ଅଧା ଘଣ୍ଟା ଆଗରୁ ନୁନ୍ ଗୁଲେଇ ଦେଇଥିବ ବୋଲେ ତାର ଫ୍ଲଫି ହେଇକି ଥିସି ଆରୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଦରଦ କି ଗୁଲାବ ଆରୁ କରବ ଯେନ୍ତା ଲାଗ୍ସି, ଆଉ ଆଗରୁ ଟିକେ ଗୁଲେଇଥିଲେ ବହୁତ ବଢ଼ିଆ ଲାଗ୍ସି। ଏବେ ବନାମି, ଢାପି ଦେଇଥିବି ଆରୁ ଆଇଲେ ଗାଧିକି ଆଇଲେ ବନାମି। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ, ସୁସ୍ଥ ଅଛୁ। ଖାଲି ସୁସ୍ଥ ନିନ, ହେନ୍ତା ଚାଲିଛେ। କାଲି ରାତିରେ ଠିକ୍ ଶୋଇଲି, ଅଧା ରାତିରେ ଏନ୍ତା 1 ବଜେ ଆଡ଼େ କେତେବେଲେ ମୋର୍ ଇ ହାତଟା, ଯେନ୍ ହାତ ମୋବାଇଲ୍ ଧରିଛେଁ, ହେ ହାତର ଇ ଜାଗାଟା, ଇ କହନି ଜାଗାଟା କେନ୍ତା କି ଅର୍କି ଯାଇଛେ ଯେ ପୁରା ହଲ୍ ବହୁତଟେ ପେନ୍ ହେଲା। ରାତି ଯାକ ମୁଇଁ ନାଇଁ ଶୁଇଲି, ଏତେ ପୁରା ଏଟା ଲାଗୁଛି, ପୁରା ଅର୍କି ଯାଇଛେ। ଆର୍ ହେତେବେଲେ କେନ୍ ମେଡ଼ିସିନ୍ ବି ନାଇନ ଖାଇବାର୍ ଲାଗି। ଆଉ ତେଲ୍ ଟିକେ ଘସ୍ଲି, ଗାଈ ଘି ଟିକେ ବି ଘସ୍ଲି, ଆଉ ତଥାପି ବି ନେଇ ଛାଡ଼ବା। ଏଟା ଏବେ ଗାଧି ପାଧି ସାରିଲି, ଜଳଖିଆ ଖାଇକି ଯାଇକି ମେଡ଼ିସିନ୍ ଯାହା ଖାଇବି। ଆଉ ଅପେ ତ ବସେଇ ଦେଇଛେଁ, ମାମା ଖାଇକି ଯିବା। ଆଜି ଆମର୍ ଆଉ ବିରି ଚାଉଳ କାଲିଠାନୁ ବାଟି ଦେଇଥିଲି, କାଲି ରାତିରେ ବି ଅପେ ବନାଲି। ଆମର୍ ଅପେ ଥରେ ବନେଇଦେଲା ମାତ୍ରକେ, ଯା ରେଡ଼ି ହଉ ଯା, ଅପେ ଥରେ ବନେଇଦେଲା ମାତ୍ରକେ ଖାଲି ଦୁଇ ବାବଜି ଖାଲି ଅପେ ଅପେ ହଉଛନ୍ ବିରି ଚାଉଳରେ। ହେଥିଲାଗି କାଲି ରାତି ବି କଲି ଆର୍ ଚଟନି ପାରେକେ ବାଟି ଦେଇଥିଲି, ଏବେ ଫ୍ରିଜରେ ରଖିଦେଇଥିଲି, ଏବେ ବି ହେଇଯିବା। ଆଉ ତ ସକାଳୁ ସକାଳୁ ବହୁତ ହଡ଼ବଡ଼ ହେବାର୍ ଲାଗି ପଡ଼୍ସି। ଫେର୍ ବି ଏବେ ଟିକେ ଫୁର୍ସତ୍ ମିଲୁଛେ, କାଏଁ ଯେ ମାମାର୍ ସ୍କୁଲରେ ତାଙ୍କର୍ ଲଞ୍ଚ ଦଉଛନ୍। ଏଇଟା 3 ଦିନ, 2 ଦିନ ହେଇଛେ, 1 ତାରିଖରୁ ଷ୍ଟାର୍ଟ କରିଛନ୍। ଯାହା ହଉ, ହେଟା ଗୋଟେ ରକ୍ଷା ମିଲୁଛେ। ଆଉ ଖାଲି ସେ ଲଞ୍ଚ ହେନେ ଖାଉଛେ, ଖାଲି ଟିଫିନଟା ଖାଇବା ଏନେ। ଆରୁ ମୁଇଁ ଏଥିର ଦୁକାନକେ ଯାଉଛେଁ, ଦୁକାନୁ ଆସ୍ଲା ପରେ ଯାଇକି ମୋର୍ ରନ୍ଧାବଢ଼ା କର୍ସି ଆମର୍ ଦୁଇ ଜଣଙ୍କର୍ ଲାଗି। ଏଟା ବେଶୀ ଟାଇମ୍ ନାଇଁ ଲାଗେ, ମୁଇଁ ତ ଏକା 12 ବଜେ ଆଡ଼େ ରାନ୍ଧସି ବି ଡେଲି। ହେଲେ ମାମା ସ୍କୁଲ ଯେନ୍ ଯାଉଥିଲା, ଟିକେ ହଡ଼ବଡ଼ିରେ ସକାଳୁ ରାନ୍ଧବାର୍ ଲାଗି ପଡ଼ୁଥିଲା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ଚାଲୁ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ମୁଇଁ ବିଚିତ୍ରା। ଆଉ କାଣା କହିବି, ଆଜି ତ ପୁରା ରାତି ଯାକ ମୋର୍ ହାଲତ ଖରାପ ହେଇଯାଇଛେ, ଅଧା ରାତିରୁ ହାଲତ ଖରାପ, ପୁରା ଶୁଇ ନାଇଁ। ଏବେ ଟିକେ ଟିକେ ଗରମ ପାଣି ସେକ୍ ଦେଇଦେଲେ ହଜବେଣ୍ଡ, ଆନ ଟିକେ ସେକ୍ ଦେଇଦେମି ବୋଇଲେ ସେ ଦେଇଦେଲେ, ତାପରେ ଟିକେ ଭଲ୍ ଲାଗୁଛେ। ଫେର୍ ବି ମେଡ଼ିସିନ୍ ଖାଇବାର୍ ଲାଗି ପଡ଼ବା ଲେଖା ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଅପେ ଏଇଟା ବସେଇଛେଁ, ଉଲ୍ଟେଇ ଦେସି। ଉଠ ବେଟା ଉଠ। ଇବା ତତେ କିଏ କରବ ଯେ? ନାଇଁ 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 ବେଟା, ମୁଇଁ କରମି। ଉଠ ଉଠ ଉଠ, ବେଶ ତୁଇ ଯା ରେଡ଼ି ହ।
ମା।
ଓ।
ଏତେ ଭାରି ଟା, ଏ ଖାପନିଟା ଏତେ ଭାରି।
ହଁ, ଖାପନି ଏଇଟା ହକିନ୍ସର ଅଛି। ମୋର ଅପେ ପେନ୍ଟା ହକିନ୍ସର, ଆରୁ ଅନଲାଇନ୍ ତ ମିଲୁଛେ 200, 250, 300ରେ ମିଲୁଛେ। ଏଇଟା ମୁଇଁ ଦେଇଥିଲି, କେତେ ଜଣ ପଚରାଉଥିଲେ ଅପେ ପେନ୍ କେତେ ଟଙ୍କା ଦେଇଥିଲ ବୋଲିକି। ହେଲେ ଏଇଟା ମୋର 800 କି 750 ଏନ୍ତା ପଡ଼ିଥିଲା। ହକିନ୍ସର ଭଲଟା ମୁଇଁ ଦୁକାନରୁ ମଗେଇଥିଲି, ଅନଲାଇନ୍ ମଗେଇ। ଠିକ୍ ଅଛେ, ମୁଇଁ ଅପେଟା ଉଲ୍ଟେଇ ଦେଇସି। ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ବିରି ବରା ଲେଖା ଲାଗୁଛେ। ହେଥିର୍ଲାଗି ତ ଆମର୍ ଘରେ ଅଧିକାଂଶ ଟାଇମ୍ ଏଇଟା ଅପେ ବନୁଛେ। ଖରା ଦିନେ ଟିକେ ନି ଖାଉଁ ଏନ୍ତାଟା ମାନେ, ଆରୁ ଏନ୍ତା ବର୍ଷା ଦିନେ, ଶୀତ ଦିନେ ଖାଇବାର୍ ଲାଗି ମସ୍ତ ଲାଗ୍ସି। ରାତି ବି ଆମେ ଖାଇଦେସୁଁ, ରାତି ରୁଟି ହେଲେ ବୋଲିକି ଚଲେ ନାଇଁ, ଏନ୍ତାଟା ମତେ ଭଲ୍ ଲାଗ୍ସି। ଆମର୍ ଘରେ ଖାଇସନ୍ ନ ସମସ୍ତେ। ଏଟା ଗୋଟେ ଉସ୍କେ ନାଇଁ ନ। ଦେଖୁନ୍, ରେଡ୍ ରେଡ୍ ଦିଶୁଛେ ଏ ବାବୁ, ବହୁତ ସୁନ୍ଦର ଦିଶୁଛେ ବି, ଦେଖବାର୍ ଲାଗି ବହୁତ ବଢ଼ିଆ ଅଛେ। ଆର୍ ଛୋଟ ଛୁଆମାନେ ତ ବହୁତ ପସନ୍ଦ କରସନ୍ ଏଇଟା।
ହେଇଗଲା। ଆଉ ଟିକେ ଟିକେ ତେଲ ଦେଇଦେମା।
ଇଆଡ଼େଟା କେତେ ଟାଇମ୍ ଲାଗଲା କରବାର୍ ଲାଗି।
ହଁ, ଟିକେ ଉଲ୍ଟାବା ଲାଗି ଭିଡ଼ ପଡ଼୍ସି, କାହିଁ ଯେ ଗରମ ଥିସି। ହେଲେ ଟେଷ୍ଟ ତ ଲାଜବାବ ଥିସି। ମୁଇଁ ତ ସେଥର ଆଗରୁ ଥରେ ରେସିପି ଦେଇଥିଲି, ହେଥିଲାଗି ଆଜି ନେଇ ଦେଇ। ଟିକେ ଢାପିଦେମା, ସିଝବା ଲାଗି ଛାଡ଼ିଦେମା। ଏଟା ମାମା ବି ଗାଧିକି ପଲେଇ ଆଇଥିଲାନ, ତାର୍ ଲାଗି ମୁଇଁ ଅପେ ବନେଇ ଦଉଥିଲି। ଆଉ ଯେନ୍ ହାତ୍ ଦରଦ ହଉଥିଲା କହିଲେ ସେମାନେ, ବହୁତେ ଦରଦ ହଉଥିଲା। କାଲି ରାତି ଯାକ ମୁଇଁ ଶୋଇନି ଭଲସେ। ଆଉ ଝୁମରା ବି ନି ପଡ଼ଲା। ହେନ୍ତା ଗୁଟେ ପେନ୍ଟେ ହଉଥିଲେ ଆର୍ ଝୁମରା ପଡ଼୍ସି କେଁ? ଏନ୍ତା ବି ଲାଇନ୍ ବି ପଲେଇଥିଲା। ପୁରା ମଶା ଚାବୁଥିଲେ, ହେଥିଲାଗି କାଇଁ ସେ ମଶା ଟିକେ କାଇଁ କୀଟଟେ ଚାବି ଦେଇଥିବା ଲେଖା ଲାଗୁଛେ। କିଛି ଜାନି ନି ହେବା କାଣା ହେଲା କାଣା ନାଇଁ। ଆହୁରି ଅର୍କି ଯାଇଛି, ଯେନ୍ ଅର୍କା ପଶି ଯାଇସି ହେନ୍ତା ଅର୍କି ଯାଇଛେ ବୋଲିକି ହଜବେଣ୍ଡ କହୁଥିଲେ। ଆଉ ଏଇଟା ଦୁଇ ବାପ ଝିକେ ଦେଇ ଦଉଛେଁ ଖାଇବାର୍ ଲାଗି। ଜାଣା ହେଲେ ତ ଟିଫିନ୍ ଟିକେ ବନାଲେ ଯାଇକି। ଆଉ ହଜବେଣ୍ଡ, ଆମର୍ ହଜବେଣ୍ଡଙ୍କର ଟିଫିନ୍ଟା ବହୁତ ସଉକି। ସେ ଭଲେ କି ଭାତରେ ଗୁଟେ ତୁନ୍ ଦେଲେ ବି ଖାଇଦେବେ, ହେଲେ ଟିଫିନ୍ ଟିକେ ଜୋରଦାର ହେବାର୍ ଅଛେ। ଆଉ ଟିଫିନ୍ ଦେଇଦେବ ଭଲସେ ବୋଇଲେ ଆରୁ ଭାତ୍କେ ଗୁଟେ ତୁନ୍ରେ ଖାଇଲେ ବି ଚଲ୍ବା। ଏଇଟା କାଲି ସବୁ ଚଟନି ଚଟନା ବାଟିକି ରଖିଥିଲି, କାଲି ରାତି କରିଥିଲି, ଆଉ ଆଜି ସକାଲୁ ଫେର୍ ବନଉଛେଁ ଚଟନି। ଆରୁ ଏଇଟା ଅପେ ହେଇଗଲା, ମାମା ଖାଇଯିବା ଏବେ। ଆମର୍ ଖାନା ପିନା ସଇଲା, ଏବେ ମେଡ଼ିସିନଟେ ବି ଖାଇଦେଲି, ଆର୍ ଏବେ ଦୁକାନକେ ଯାଉଛେଁ ଡ୍ୟୁଟି। ଆଜି ଲେଟ୍ ହେଇଗଲାନ, 15:20 ହେଇଗଲାନ। ଆଉ ହଜବେଣ୍ଡ ବି ଖାଇକି ତୁସରା ଗଲେନ, ତାଙ୍କ ଲାଗି ବନେଇ ଦେଇଥିଲି। ଚାଲ ଡ୍ୟୁଟି। ଆରୁ ବହୁତ ଲୋକ୍ କାଲି ଯେନ୍ ମୁଇଁ ରାକ୍ଷୀ ନେଇଯାଇଥିଲି ବୋଲିଥିଲି ବଲାଙ୍ଗୀର, ବହୁତ ଲୋକ୍ କମେଣ୍ଟ କରିଥିଲେ ଆଉ ରାକ୍ଷୀ କଲେକ୍ସନ୍ ଦେଖାବ ଦିଦି, ଦେଖାବ ଦିଦି ବୋଲିଥିଲେ। ଦେଖାମା ଏଟା ନେକ୍ସଟ ଭିଡ଼ିଓ। ରାକ୍ଷୀ ବି ଧରିକି ମୁଁ ପଲେଇ ଆସିଥିଲି, ଆଉ କମ୍ ତ ରାକ୍ଷୀ, ବେଗ୍ଟେ ବି ଧରିକି ପଲେଇ ଆଇଲି। ଦେଖାମା ଆର ଇତା ନେକ୍ସଟ ଭିଡ଼ିଓରେ ରାକ୍ଷୀ କଲେକ୍ସନ୍ ମୁଇଁ ଦେଖାମି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ଆଇଲେ ରନ୍ଧାବଢ଼ା କାଣା ରାନ୍ଧବି କେଜାନେ। କଙ୍କଡ଼ ଅଛି, ଛୋଟ କଙ୍କଡ଼ ଯେନ୍ ନୂଆଟା ଦେଶୀଟା। ଚାଲ, ମୁଇଁ ଦୁକାନୁ ଆଏସି, ଫେର୍ କଥା ହେମା। ସୋ ଫ୍ରେଣ୍ଡ, ଏଇଟା ଦୁକାନୁ ଆସିଲା ପରେ ତଥାପି ବି ହାତର ପେନ୍ ନେଇ ଛାଡ଼ୁଥିଲା। ଆଉ ହଜବେଣ୍ଡ ବୋଇଲେ କି ହେନ୍ତା ଗୋଟେ ତୁନ ଗୋଟେ ଯୁଡ଼େ ତୁନ ରାନ୍ଧି ଦିଅନ, ବେଶୀ ବେଶୀ ଜାଦା ନି କର, କାହିଁକି ଟିଫିନ୍ ଖାଇଛନ୍ ଟିକେ ହେଭିଟା, ହେଥିର୍ଲାଗି କମ୍ ରାନ୍ଧ ଜାଣା ହେଲେ ବୋଇଲେ। ଆଉ ଏଇଟା ମୁଇଁ ଦେଶୀ କଙ୍କଡ଼ ଭାଜୁଛେଁ। ଦେଶୀ କଙ୍କଡ଼ା ଆଜି ପହଲା କି ଭାଜୁଛେଁ, ଏଇ ବର୍ଷର ପହଲା ତୁନ୍ ବଲା ଯିବା। ଆଉ ଏଇଟା ଆଲୁ ଆର୍ ଦେଶୀ କଙ୍କଡ଼ାକେ କାଟି ଦେଇଥିଲି। ଏନେ ନୁନ୍, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇକି ଏଇଟା ବସେଇଦେଲି। ଅଦା ରସୁଣ ପେଷ୍ଟ ତ ଆଗରୁ ଭାଜିକି ଥିଲି। ତାପରେ ଏବେ ଦାଇଲ୍ ନି ରାନ୍ଧାନ, ପାତଲଘଣ୍ଟା ଯୁଡ଼େଇକି ଏଇଟା ଭାଜି ଦଉଛେଁ। ଆଉ ହଜବେଣ୍ଡ ବୋଇଲେ କି ବେଶୀ ବି ମୋତେ ଭୋକ୍ ନାଇଁନ, ହେନ୍ତା ଟିକେ ଲାଇଟଲି ଜାଣା ହେଲେ କର। ଆର୍ ଇଆଡ଼େ ହାତ ବି ପେନ୍ ହଉଥିଲା, ଜାଣା ହେଲେ କମ୍ କି କରିଦଉଁ ବୋଇଲିକି ଭାବଲି। ଆର୍ ଏଇଟା ହେଇଗଲା ଆମର୍ ଭଜା, ଆର୍ ସିଆଡ଼େ ପାତଲଘଣ୍ଟା ବି ପୋଡ଼ି ସାରିଥିଲାନ। ତାପରେ ଇଣ୍ଡକ୍ସନ୍ରେ ଭାତ ବସେଇଥିଲି, ଭାତକେ ଗାଲି ଯିମି, ଦେଖିଯିମି, ତାପରେ ହେଇଥିବା ବେଲେ ଗାଲିମି। ଏବେ ଭାତ ବି ହେଇଯାଇଥିଲାନ, ଦେଖିଲି, ତାପରେ ଏବେ ଗାଲି ଦେମି। ଆଉ ମାମା ତ ସ୍କୁଲରେ ଲଞ୍ଚ କରୁଛେ ବୋଲିକି ମୁଇଁ ସକାଲୁ ଆର୍ ନାଇଁ ରାନ୍ଧବା, ଆଉ ଦୁକାନୁ ଆସ୍ଲା ପରେ ରାନ୍ଧବି ବୋଲିକି ଭାବସି। ଆର୍ ଗରମ ଦୁକାନୁ ଆସ୍ଲା ପରେ କାଁ ହେସି, ଯେନ୍ଟା ବି ରାନ୍ଧ ଗରମ ଗରମ ଥିବା ବହୁତ ଭଲ୍ ଲାଗ୍ସି। ଗରମ ଭାତ ଯଦି ଗରମ ଥିବା ବେଲେ ଗୁଟେ ତୁନେ ବି ଖାଇ ହେଇଯାଏସି ବୋଲସନ୍। ହଜବେଣ୍ଡ ବି କହେସନ୍ ଆର୍ ମତେ ବି ଭଲ୍ ଲାଗ୍ସି, ସମସ୍ତେ କହେସନ୍ ଏଟା ସମସ୍ତେ। ଆର୍ ଭାତ ତୁନ୍ ଥଣ୍ଡା ହେଇଯାଇଥିବା ବେଲେ ପାଞ୍ଚଟା ତୁନ୍ ଦେଲେ ବି ହେତେ ଟେଷ୍ଟ ନାଇଁ ଲାଗେ। ସକାଲୁ ବନାଲେ ବି ଚଲ୍ବା, ହେଲେ ସକାଲୁ ବନାଲେ ବି ଚଲ୍ବା, ଫେର୍ ଏବେ ଆସ୍ଲେ ଫେର୍ ଗରମ କର, ଏଟା କର, ସେଟା କର ବଏଲା ବେଲ୍କେ ବହୁତ ଏଇଟା ଲାଗ୍ସି। ହେଥିର୍ଲାଗି ମୁଇଁ ଇନେ ଭାତ ବସେଇ ଦେଇସି ଆଉ ତୁନ୍ ଶାଗ୍ ଗ୍ୟାସ୍ରେ ରାନ୍ଧିଦେସି, ଫଟାଫଟ୍ ଜଲ୍ଦି ବନିଯାଏସି। ତାପରେ ଏଇଟା ମୁଇଁ ଭାତ ଭୁତା ରଖିଦେମି। ତାପରେ ଏବେ ସେ ଦାଦାଙ୍କ ଟିକେ ହାତ ଦେଖେଇ ଯିବି, କେନ୍ତା ହେଇଛେ କାଣା ହେଇଛେ ଯେ, ବହୁତ ତ ପେନ୍ ହଉଛେ। ଜଲ୍ଦି ରାନ୍ଧି ବାଢ଼ି ଦେଲି, ଖାଲି କଙ୍କଡ଼ ଭଜା, ଭାତ ଆରୁ ପାତଲଘଣ୍ଟା ଦୁଇଟା ନ ଭାଜି ଦେଇଛେଁ, ହେତ୍କି କରିଛେଁ। ଆରୁ ମୋର୍ ଇ ହାତ୍ ପେନ୍ ହେବାର୍ ଫୁଲୁଛେ ଆର୍ ଟିକେ ଟିକେ। ଯାଏସିଁ ଆମର୍ ସେ ଦାଦାଙ୍କୁ ଟିକେ ଦେଖେଇ, ଆମର୍ ମୋର୍ ବବା ଶ୍ୱଶୁରର ବଡ଼ ପୁଅ ଦାଦା ହଉଛନ୍ ଡକ୍ଟର, ହେଥିର୍ଲାଗି ତାହାକୁ ଟିକେ ଦେଖାବାର୍ ଲାଗି ଏଇଟା ବାହାରୁଛୁ। ପୁରା ବହୁତଟେ ମେଡ଼ିସିନଟେ ସକାଲୁ ବି ଖାଇଲି, ଭଲ୍ ନାଇଁ ଲାଗ୍ଲା। ହେଥିର୍ଲାଗି ଯାଉଛେଁ ଦେଖେଇଦେବି ଆରୁ ମେଡ଼ିସିନ ଟିକେ ଧରିକି ଆଇମି। ଚାଲୁ ଯାଏସିଁ। ଆର୍ ଏଇଟା ଗୋଟେ ଫେର୍ କାଣା ହେଲା ନ ଯେ ଫେର୍ ଯାଏସିଁ। ଆସିଲୁ ଏବେ ଆରୁ ବର୍ଷା ହଉଥିଲା ବି। ଖୋଲ ତ ଖୋଲ ଏଇଟା। ଆରୁ ଦାଦାଙ୍କୁ ଦେଖାଲୁ ଯେ ବୋଇଲେ କି ଏଟା କେନ୍ କୀଟଟେ କି ମଶାଟେ ଚାବି ଦେଇଛେ ବୋଇଲେ। ସେ କୀଟର ଭାଉ ଏତ୍କି, ମଶାର ଭାଉ ପୁରା। ଏଇଟା ହେଟା ଗାଈ ଘି ଟିକେ ଟିକେ ଦେଇଦେବ, ଛାଡ଼ିଯିବା ବୋଇଲେ। ହେନ୍ତା ମେଡ଼ିସିନ ପତ୍ର କିଛି ନେଇ ଦେଇ ଆଉ ମୁଭ୍ ଟିକେ ନାନୀ ଦେଇଦେଲେ ଭଲ ଲାଗ୍ବା। ଆର୍ କାଣା, ଆଜି ଆମର ମହାରାଜ ବୁଷ୍ଟର ଡୋଜ୍ ନେଇଛନ୍, ତାଙ୍କର ଲାଷ୍ଟ ଡୋଜ୍, ଏଇଟା ଲାଷ୍ଟ ଡୋଜ୍ ନେଇଛନ୍। ମୁଇଁ ବୁଷ୍ଟର ଡୋଜ୍ ବି ନେବାର୍ ଥିଲା, ହେଲେ ଇ ହାତ ପେନ୍ ଲାଗି ମୁଇଁ ଆର୍ ନି ନେଲି, ମୁଇଁ ନି ଯା ବୋଇଲି। ଆଉ ହଜବେଣ୍ଡ ବୁଷ୍ଟର ଡୋଜ୍ ନେଇକି ଏଇଟା ଏବେ ଆସିଛନ୍। ଏବେ ଆସିଛନ୍ ନାଇଁ, 12 ବଜେ ଆସିଲେ ଆରୁ ସଡ଼ନ୍ ଦେଖିଲେ ଏଇଟା ଫୁଲିଛେ ଯେନ୍ତା ବୋଲୁ, ଯାଉ ଦାଦାକେ ହେଲେ ଦେଖେଇଦେମୁ ଟିକେ। ଜାଣା ହଉ ତାଣା ହଉ, ଡକ୍ଟରକେ ଦେଖାବାଟା ଭଲ୍। ଦାଦା କହିଦେଲେ ଏଥର କ୍ଲିଅର୍ ହେଇଗଲୁ। ଆଉ ବର୍ଷା ଯେ ରଜ ରଜ ହେଲାନ, ବର୍ଷା ଟିକେ ଟିକେ ପଡ଼ୁଥିଲା, ପଲେଇ ଆଇଲୁ। ଆଉ ଏବେ ଦେଖୁନ୍ ପୁରା ସ୍ଲୋ ସ୍ଲୋ ବର୍ଷା ହେଲାନ। ବହୁତ ଗରମ ବି ଲାଗୁଥିଲା, ବହୁତ ବର୍ଷା ଗରମ ଲାଗୁଥିଲା, ବର୍ଷା ବି ରଜ ରଜ ହେଲାନ। ହେ ଆଡ଼ୁ ଅନ୍ଧାର କରିକି ଆସିଲାନ ହୋ। ଇ ମୋବାଇଲ ଧରିଛେ ବି ହାତ ପେନ୍ ହଉଛି। ଆରୁ ଯାଏସୁଁ ଆମେ ଖାଇ ଖୁଆ। ମୁଇଁ ତେଲ ବସେଇ ଦେଇଛେଁ, ପାପଡ଼ ଫାପଡ଼ ଦୁଇଟା ଛାଣମି, ହେତ୍କିରେ ନ ଖାଇ ଖୁଆ ଦମୁ।